ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଗିରଫ ନିଲମ୍ବିତ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସଞ୍ଜୀବଙ୍କ ସହ ଟିଟୋ ଲିଙ୍କ ନେଇ ଖୋଲତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଟିଟୋର ବ୍ଲାକ୍ ମନିକୁ ସୁଧ କାରବାର ଜରିଆରେ ହ୍ୱାଇଟ୍ କରାଯାଉଥିବାର ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଟିଟୋ ଲିଙ୍କରେ ଧରାପଡ଼ିଥିବା ଦୀପ୍ତି ଦାସଙ୍କୁ ଜେରା ବେଳେ ଏହା ସ୍ପଷ୍ଟ ହୋଇଛି।
ଗ୍ୟାଙ୍ଗଷ୍ଟର ଟିଟୋ ଗୋଆ ସୁଧ କାରବାରର ମହାଖୁଲାସା। ଟି ଲିଙ୍କରେ ରିମାଣ୍ଡରେ ଆସିବେ ଆଇଆଇସି ସଞ୍ଜୀବ ମହାନ୍ତି। ଆଇଆଇସି ଓ ଟି ଲିଙ୍କ ନେଇ ଭିଜିଲାନ୍ସର ଖାନତଲାସି। ଗେଷ୍ଟ ହାଉସ୍ ଓ ଗୋଆ ମୌଜରେ କେଉଁ ପୋଲିସ ବାବୁ ଅଫିସର ଥିଲେ? ଜେରାବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଗରେ ଏ ତଥ୍ୟ ଉଗାଳିଛି ଗିରଫ ବ୍ୟବସାୟୀ ଦୀପ୍ତି ଦାସ। ଟିଟୋର ବ୍ଲାକ୍ ମନିକୁ ହ୍ୱାଇଟ୍ କରିବାକୁ ସୁଧ କାରବାରରେ ହେଉଥିଲା ଟଙ୍କାର ବିନିଯୋଗ। ବର୍ଷକୁ 60% ହାରରେ କଳା ଟଙ୍କା ବିନିଯୋଗ ହୋଇ ହ୍ୱାଇଟ୍ ହେଉଥିଲା। ଟି ଲିଙ୍କରେ ଗିରଫ ହୋଇଥିବା ଦୀପ୍ତି ଦାସ ଏହି ସୁଧ କାରବାର ବୁଝୁଥିଲା। ଏଠି ପ୍ରଶ୍ନ ଉଠୁଛି, କାହାକୁ ଓ କେତେ ଟଙ୍କାର ସୁଧ କାରବାର ହେଉଥିଲା? ସେହିଭଳି ଦୀପ୍ତି ଟିଟୋର ସେକ୍ସ କାରବାର ଓ ଗୋଆ ଲିଙ୍କର ଖୁଲାସା କରିଛି। ଦୀପ୍ତି ଦାସର ଦୁଇ ଦୁଇଟି ଗେଷ୍ଟ ହାଉସ୍ରେ ଚାଲିଥିଲା ସେକ୍ସ କାରବାର। ଟି ଲିଙ୍କରେ ଥିବା ପୋଲିସ ବାବୁ ଓ ଅଫିସରଙ୍କୁ ଖୁସି କରିବାକୁ ଏ ଗେଷ୍ଟ ହାଉସ୍ର ହେଉଥିଲା ବ୍ୟବହାର। ଏଠି ପ୍ରଶ୍ନ ଉଠୁଛି, କେଉଁ ପୋଲିସ ବାବୁ ଓ ଅଫିସର ସେକ୍ସ କାରବାରର ମୌଜ କରୁଥିଲେ? ଭିଜିଲାନ୍ସ ଦ୍ୱାରା ଗିରଫ ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ସହ ଗ୍ୟାଙ୍ଗଷ୍ଟାର ଟିଟୋର ଲିଙ୍କ ନେଇ ଦୀପ୍ତି ଖୁଲାସା କରିଛି। ଆଇଆଇସି ଗେଷ୍ଟ ହାଉସ୍କୁ ଯିବା ଆସିବା ସହ ଫ୍ଲାଇଟ୍ରେ ବହୁବାର ଆଇଆଇସି ସଞ୍ଜୀବ, ଟିଟୋ, ନିଜେ ଦୀପ୍ତି ସମେତ ଆଉ କିଛି ବ୍ୟକ୍ତି ଭ୍ରମଣ ପାଇଁ ଗୋଆ ଯାଇଥିବା ଦୀପ୍ତି ଖୁଲାସା କରିଛି। ସେପଟେ ଆଇଆଇସି ସଞ୍ଜୀବଙ୍କ ଗୋଆ ଲିଙ୍କ ନେଇ ଭିଜିଲାନ୍ସ ଖୋଲତାଡ଼ ଆରମ୍ଭ କରିଛି। ଦୀପ୍ତି ଦାସକୁ ଏନେଇ ଭିଜିଲାନ୍ସ ପଚରାଉଚରା କରିଛି। ଟି ଲିଙ୍କରେ ଦୀପ୍ତି ଓ ଟାଙ୍ଗିର ହାବୁଲି ଓରଫ ଚିତ୍ତ ସାହୁକୁ ଏସ୍ଟିଏଫ୍ ଗିରଫ କରି କୋର୍ଟ ଚାଲାଣ କରିଛି। ହାବୁଲି ଟିଟୋର ପ୍ରମୁଖ ସହଯୋଗୀ ତପୁର ଏକାଧିକ କମ୍ପାନୀର ମ୍ୟାନେଜର ଭାବେ କାମ କରୁଥିଲା। ହାବୁଲି 2015ରେ ଜଣେ ସରପଞ୍ଚଙ୍କୁ ଗୁଳିମାଡ଼ ସହ ଦାଦାବଟି ଟେଣ୍ଡର କାରବାରରେ ସମ୍ପୃକ୍ତ ଅଛି। ଟି ଲିଙ୍କରେ ଅନ୍ୟତମ ସହଯୋଗୀ ତପୁକୁ ଏବେ କ୍ରାଇମବ୍ରାଞ୍ଚ ଖୋଜୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।